ବନ୍ଧୁଗଣ, ଯଦି ଆପଣ ମହେନ୍ଦ୍ର ସିଂ ଧୋନିଙ୍କୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ଭାବରେ ବିବେଚନା କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଚେନ୍ନାଇର ରାଜସ୍ଥାନ ବିପକ୍ଷରେ ବିଜୟ ପରେ ମହେନ୍ଦ୍ର ସିଂ ଧୋନି ଏକ ବଡ଼ ବିବୃତ୍ତି ଦେଇଛନ୍ତି, ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ। ଦୋସ୍ତ, ରାଜସ୍ଥାନ ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇ ଜିତିଛି। ଏହାପରେ ମହେନ୍ଦ୍ର ସିଂ ଧୋନିଙ୍କ ବିବୃତ୍ତି ବାହାରିଛି। ଏହି ସମୟରେ ବିଜୟ ପରେ ମହେନ୍ଦ୍ର ସିଂ ଧୋନି ଏପରି ବିବୃତ୍ତି ଦେଇଛନ୍ତି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଚେନ୍ନାଇର ବିଜୟ ପରେ ମହେନ୍ଦ୍ର ସିଂ ଧୋନି ଯାହା କହିଛନ୍ତି, ତା ଶେଷରେ ଆମେ ଆପଣଙ୍କୁ କହିବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି? କ'ଣ ସିଏସ୍କେ ଏହି ବର୍ଷ ପ୍ଲେ ଅଫ୍ରେ ପହଞ୍ଚି ପାରିବ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆପଣ ଜାଣିଛନ୍ତି କି ଚେନ୍ନାଇର ଘରୋଇ ପଡ଼ିଆରେ ଚେନ୍ନାଇ ଏବଂ ରାଜସ୍ଥାନ ମଧ୍ୟରେ ଏକ ରୋମାଞ୍ଚକର ଆଇପିଏଲ୍ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠାରେ ଏହି ମ୍ୟାଚ୍ରେ ରାଜସ୍ଥାନ ଦଳ ଜିତିଥିଲା ଏବଂ ବ୍ୟାଟିଂର ନିଷ୍ପତ୍ତି ମଧ୍ୟ ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ରାଜସ୍ଥାନ 20 ଓଭରରେ 5ଟି ୱିକେଟ୍ ହରାଇ 141 ରନ୍ ସ୍କୋର କରିଥିବା ବେଳେ ସିଏସ୍କେ ଭଲ ଆରମ୍ଭ କରିଥିଲା। ସିଏସ୍କେ ପାଇଁ ଟପ୍ ଅର୍ଡରରେ ରଚିନ ରବୀନ୍ଦ୍ର 27, ଋତୁରାଜ ଗାଇକୱାଡ଼ 42, ମିଚେଲ 22 ଓ ଅନ୍ୟମାନେ କିଛି କିଛି ରନ୍ ଯୋଡ଼ି ସିଏସ୍କେ ଏହି ମ୍ୟାଚ୍କୁ ସହଜରେ 10ଟି ବଲ୍ ବାକି ଥାଇ 5 ୱିକେଟରେ ବିଜୟ ହାସଲ କରିଥିଲା। ଏହି ସମୟରେ ଚେନ୍ନାଇ ଦଳର ମହାନ ବିଜୟ ପରେ ମହେନ୍ଦ୍ର ସିଂ ଧୋନି ତାଙ୍କ ଅଧିନାୟକତ୍ୱ ସହିତ ସମସ୍ତଙ୍କୁ ପ୍ରଭାବିତ କରି ଋତୁରାଜ ଗାଇକୱାଡ଼, ଶିବମ ଦୁବେଙ୍କ ଭଲ ପ୍ରଦର୍ଶନ ଯୋଗୁଁ ଚେନ୍ନାଇ ଦଳ ଏହି ବିଜୟ ହାସଲ କରିଛି ବୋଲି କହିଛନ୍ତି। ଚେନ୍ନାଇ ଏବଂ ରାଜସ୍ଥାନ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଚେନ୍ନାଇ ଦଳର ମହାନ ବିଜୟ ପରେ ସେ ଅତ୍ୟନ୍ତ ଖୁସି ଥିଲେ। ଧୋନି କହିଛନ୍ତି, ଆଜି ସମସ୍ତ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରମାନେ ଚେନ୍ନାଇ ଦଳ ପାଇଁ ଭଲ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। ଆଜି ଚେନ୍ନାଇ ଦଳ ପାଇଁ ସମସ୍ତ ଖେଳାଳି ଭଲ ପ୍ରଦର୍ଶନ କରୁଥିବା ଦେଖାଯାଇଛି। ଯଦି ଆଜି ଚେନ୍ନାଇ ଦଳ ଭଲ ପ୍ରଦର୍ଶନ କରି ଜିତିଲା, ଦେଖି ମୁଁ ବହୁତ ଖୁସି। ଏହା ବ୍ୟତୀତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ମ୍ୟାଚ୍ରେ ଆମ ଦଳରେ ସମସ୍ତ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରମାନେ ଭଲ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଯଦିଓ ମୁଁ ଦଳର ଅଧିନାୟକ ନୁହେଁ, କିନ୍ତୁ ମୋ ଦଳ ଜିତିବାରେ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, ଯାହା ମୁଁ ଅତ୍ୟନ୍ତ ଗର୍ବିତ। ଚେନ୍ନାଇ ଦଳ ଘରେ ଜିତିବା ପରେ ମୁଁ ବହୁତ ଖୁସି। ଆମ ଦଳର ମନୋବଳ ମଧ୍ୟ ବହୁତ ଉନ୍ନତି ହୋଇଛି, କାରଣ ଆମ ଦଳକୁ କ୍ରମାଗତ ଭାବରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଆମ ଦଳ ଆଜି ଭଲ ପ୍ରଦର୍ଶନ କରିଛି ଏବଂ ଆମେ ସମସ୍ତଙ୍କ ଆଶା କରୁଛୁ ଦଳ ପ୍ଲେ ଅଫ୍ରେ ପହଞ୍ଚିବ ଏବଂ ପ୍ଲେ ଅଫ୍ରେ ପହଞ୍ଚିବା ପରେ ଆମେ ଫାଇନାଲରେ ପହଞ୍ଚିବା ଦିଗରେ କାର୍ଯ୍ୟ କରିବୁ, ଯେଉଁଥିପାଇଁ ଆମ ଦଳ ପୁଣି ଥରେ ଫାଇନାଲରେ ପହଞ୍ଚିବ ଏବଂ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଅସୁବିଧାରେ ପକାଇବ ଏବଂ ପୁଣି ଥରେ ଚାମ୍ପିୟନ ହେବ, ଯାହା ଦେଖି ସମସ୍ତେ ଖୁସି ହେବେ। ଯେଉଁଥିରେ ମହେନ୍ଦ୍ର ସିଂ ଧୋନି ଶେଷରେ ଏକ ବିବୃତ୍ତି ଦେଇଛନ୍ତି ଏବଂ କହିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ଚେନ୍ନାଇ ଦଳକୁ ଏହି ମ୍ୟାଚ୍ରେ ଚମତ୍କାର ଭାବେ ଅଧିନାୟକତ୍ୱ କରିଛି, କିନ୍ତୁ ଆଜିର ମ୍ୟାଚ୍ରେ ଚେନ୍ନାଇର ବିଜୟ ପରେ ଏହା ହେଉଛି ମୋର ଶେଷ ମ୍ୟାଚ୍ ହୋଇପାରେ। କିନ୍ତୁ ଯଦି ଆମେ ପ୍ଲେ ଅଫ୍ ଯାଇ ଫାଇନାଲରେ ପହଞ୍ଚିବୁ, ତେବେ ଶେଷ ମ୍ୟାଚ୍ ମୋର ଫାଇନାଲ ମ୍ୟାଚ୍ଟି ହେବ। ତଥାପି ମୁଁ କହିଥିଲି ଯେ ମୁଁ ଚେନ୍ନାଇ ମାଟିରେ ମୋର ଶେଷ ମ୍ୟାଚ୍ ଖେଳିବାକୁ ଚାହେଁ। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ମହେନ୍ଦ୍ର ସିଂ ଧୋନିଙ୍କ ଏହି ଆଇପିଏଲ୍ଟି ଶେଷ ଆଇପିଏଲ୍ ହେବାକୁ ଯାଉଛି କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।